କଣ୍ଡକ୍ଟର ବାଲା ଯାକ ଡୋରକୁ ପକେଇ ନାହାନ୍ତି, ଆଉ ସେଇଠି ଯାଇକି ରଖିଦେଲେ, ସାଧାରଣ ରଖିଦେଲେ, ବ୍ରେକ୍ ଧରିଦେଲେ, ମୋର ବାପା ପଡ଼ିକି ଇଏ ହେଇଗଲା।
ପୁଣି ଲକ୍ଷ୍ମୀ ବସ୍ ନେଲା ଆଉ ଜଣକ ଜୀବନ। ଲକ୍ଷ୍ମୀ ବସ୍ରୁ ଖସି ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ହଁ ଆଜ୍ଞା, ଭତ୍ତା ଟଙ୍କା ପାଇଁ ବୃଦ୍ଧ ଜଣକ ଲକ୍ଷ୍ମୀ ବସ୍ରେ ଯାଉଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। ସକାଳୁ ସକାଳୁ ବୃଦ୍ଧ ଜଣକ ଖୁସି ମନରେ ଭତ୍ତା ଟଙ୍କା ପାଇଁ ବାହାରି ପଡ଼ିଥିଲେ। ଆଉ ମୁଣ୍ଡ ଉପରେ ଖରା ମାଡ଼ି ଆସୁଥିବାରୁ ଜଲ୍ଦି ଜଲ୍ଦି ଯାଇ ଜଲ୍ଦି ଘରକୁ ଫେରିଆସିବା ପାଇଁ ଲକ୍ଷ୍ମୀ ବସ୍ରେ ଚଢ଼ିଥିଲେ ବୃଦ୍ଧ ଜଣକ। ଆଉ କିଛି ସମୟ ପରେ ଲକ୍ଷ୍ମୀ ବସ୍ ମଧ୍ୟ ଆଗକୁ ଆଗକୁ ଗଡ଼ିଥିଲା। ଆଉ କିଛି ବାଟ ବାକି ଥିଲା ଗନ୍ତବ୍ୟସ୍ଥଳ। ଆଉ କିଛି ସମୟ ପରେ ଭତ୍ତା ଆଣିବା ପାଇଁ ପହଞ୍ଚି ଯାଇଥାନ୍ତେ ବୃଦ୍ଧ ଜଣକ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଲକ୍ଷ୍ମୀ ବସ୍ରେ ଯାଉଥିବା ବେଳେ କଣ୍ଡକ୍ଟର ଡୋର ଦେବାକୁ ଭୁଲି ଯାଇଥିବାରୁ ହଠାତ୍ ବ୍ରେକ୍ ମାରିବାରୁ ଗାଡ଼ିରୁ ତଳକୁ ଛିଟିକି ପଡ଼ିଥିଲେ ବୃଦ୍ଧ ଜଣକ। ଆଉ ଏହାପରେ ରକ୍ତ ରଞ୍ଜିତ ହୋଇଯାଇଥିଲା ପୁରା ରାସ୍ତା। ଟାଇଁ ଟାଇଁ ଖରାରେ ବୃଦ୍ଧଙ୍କର ଏଭଳି ଅବସ୍ଥା ଦେଖି ଆଖପାଖରେ ଥିବା ଲୋକମାନେ ଦୌଡ଼ି ଆସିଥିଲେ ଆଉ ବୃଦ୍ଧଙ୍କୁ ଉଦ୍ଧାର କରି ମେଡିକାଲକୁ ମଧ୍ୟ ନେଇଯାଇଥିଲେ। ହଁ ଆଜ୍ଞା, ଆମେ କହୁଛୁ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଏସ୍ କରଡ଼ାସିଂ ପଞ୍ଚାୟତର ଖିଲିଗଣ୍ଡା ଗ୍ରାମର ପ୍ରୀତମ ଶବରଙ୍କ କଥା। ଆଜି ସକାଳୁ ନିଜ ଘରୁ ବାହାରିଥିଲେ ପ୍ରୀତମ। ମୁଣ୍ଡଫଟା ଖରାରେ ଚାଲିକି ଯିବା ପାଇଁ ସାହସ ନ ହେବାରୁ ଗଣ୍ଡହାତୀଠାରୁ ରାୟଗଡ଼ା ଯାତାୟାତ କରୁଥିବା ଲକ୍ଷ୍ମୀ ବସ୍ରେ ଚଢ଼ିଥିଲେ ପ୍ରୀତମ। ଆଉ ବସ୍ଟି ମଧ୍ୟ ଆଗକୁ ଆଗକୁ ମାଡ଼ି ଚାଲିଥିଲା। ମାତ୍ର ବସ୍ କଣ୍ଡକ୍ଟର ବସ୍ର ଡୋର ଦେଇନଥିଲେ। ହଠାତ୍ ବ୍ରେକ୍ ମାରିବା ଫଳରେ ବୃଦ୍ଧ ଜଣକ ତଳେ ପଡ଼ିଯାଇଥିଲେ। ଏନେଇ ସଙ୍ଗେ ସଙ୍ଗେ ତାଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନୀୟ ଲୋକମାନେ ପହଞ୍ଚାଇଥିଲେ। ହେଲେ ସେତେବେଳକୁ ସବୁ କିଛି ସରିଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି।
ବାପାଟା ଡୋର ପାଖରେ ଛିଡ଼ା ହେଇଛି, ଆଉ ସେ କଣ୍ଡକ୍ଟର ବାଲା ଯାକ ଡୋରକୁ ପକେଇ ନାହାନ୍ତି, ଆଉ ସେମାନେ ଆଉ ସେଇଠି ଯାଇକି ରଖିଦେଲେ, ସାଧାରଣ ରଖିଦେଲେ, ବ୍ରେକ୍ ଧରିଦେଲେ ସେଇଠୁ, ଆଉ ମୋର ବାପା ପଡ଼ିକି ଆଉ ଇଏ ହେଇଗଲା, ପଡ଼ିଲା। ତାପରେ ମେଡ଼ିକାଲ ଯିବା ପାଇଁ କହିଥିଲେ। ମେଡ଼ିକାଲ ଆଣିଲା ସମୟରେ ଆଉ ସେ ମୋର ବାପା ମରିଯାଇଛନ୍ତି।
ସେପଟେ ଖବର ପାଇବା ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏଭଳି ସାମାନ୍ୟ ଅସାବଧାନତା ପାଇଁ ଆଜି ଗୋଟିଏ ନିରୀହ ଜୀବନ ଚାଲିଯାଇଛି। ସେପଟେ ବାପାଙ୍କର ମୃତ୍ୟୁ ଖବର ପାଇବା ପରେ ମେଡିକାଲକୁ ଧାଇଁ ଯାଇଛନ୍ତି ପୁଅ। ଆଉ ଏଭଳି ଅସାବଧାନତା ପାଇଁ ବାପାଙ୍କର ଜୀବନ ଚାଲିଯାଇଥିବା ବେଳେ ସେ ଲକ୍ଷ୍ମୀ ବସ୍ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ସେପଟେ କ୍ଷତିପୂରଣ ଦିଆନଗଲେ ଏହାର ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଏସ୍ କରଡ଼ାସିଂ ସରପଞ୍ଚ ପ୍ରଶାନ୍ତ କୁମାର।
ଯେହେତୁ ସେଇଟା ଲକ୍ଷ୍ମୀ ବସ୍ଟା ଗଭର୍ଣ୍ଣମେଣ୍ଟଟା, ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ତାର ରେସ୍ପନ୍ସ ପାଇଁ ବିଡ଼ିଓକୁ ପାଖାପାଖି 3-4 ଥର କଲ୍ କଲି, ତ ରିସିପ୍ଟଟା ଆମ କଲ୍ ରିସିଭ୍ କଲେନି। ମୁଁ ତୁରନ୍ତ ସେମାନେ ମୋ ବ୍ୟସ୍ତବହୁଳ କାମ ଛାଡ଼ିକି ପୁଣି ଏମାନଙ୍କ ସାଥିରେ ତ ଏଇଠିକି ଆମର ମେଡ଼ିକାଲକୁ ଆସିଲି। ଦେଖିଲି ଡେଡ଼୍ ବଡ଼ି ଏଠି, ସେ ପେସେଣ୍ଟଟା ମରିଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ମୃତ ଇଏରେ କିଛି କ୍ଷତିପୂରଣ ଥାଏ।
ମାତ୍ର ଏହି ଘଟଣାକୁ ନେଇ ସେ ଲକ୍ଷ୍ମୀ ବସ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।